ହେଉଛି ମାମୁଁଘର ଆଣିଥିଲେ ତାଳ ସମୟର ତାଳ ପିଠା କରିକି। ଆଉ ଏଇଟା ହେଉଛି ତାଳ ଆମର କ'ଣ ଏଟା ଇଟିଲିରେ କରାହେଇଛି। ଏଇଟା ହେଲା ସୁଜି ମଣ୍ଡା, ଆଉ ଦିଆହେଉଛି ଜଣଙ୍କ ଘରକୁ। ଆଉ ଏଟା ହେଉଛି ମିଠାଟା ଆଣିଥିଲେ ଅଜା ଆଜି, ବାକି ନିମିକି ବି ଆଣିଥିଲେ। ଏଇ ହାଲତ କେମିତି ଦେଖିପାରୁଥିବ, ପୁରା କାଦୁଅ ମାଦୁଅ ହେଇଯାଇଛି। ମିତ୍ରାୟ ନମଃ। ଭିଉ ଦେଖିକି ପୁରା ଚକ୍ ଗନି ଭାଇ, କ'ଣ ଦେଖା ହେଉଛି ଭିଉ। ତ ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ 10 ଟଙ୍କା ଆସିଥିଲି ରନିଂ। ତ ଗାଇସ୍, ମୁଁ ପୁରା ଭିଉ ଦେଖିକି ପୁରା ଚକ୍ ଗନି ଭାଇ, କ'ଣ ଦେଖା ହେଉଛି ଭିଉ। ପୁରା ଏପଟେ ସୂର୍ଯ୍ୟ ପୁରା ଉଦୟ ହେଉଛନ୍ତି, ଏପଟ ପୁରା ନଜାରା ଏତେ ସୁନ୍ଦର ଲାଗୁଛି। ଓ ଭାଇ ସାହାବ, ପୁରା ଦେଖେଇ ଦେଉଛି। ଓ ଭାଇ, क्या ही बताऊंगा। देखिए ଗାଇସ୍, ୟା ପରେ ସୂର୍ଯ୍ୟ ଏପଟେ ଉଦୟ ହେଇସାରିଲେଣି। ଆଣ୍ଡ ଏପଟେ ଦେଖିଏ ଗାଇସ୍, ପୁରା କେତେ ସୁନ୍ଦର ନଜାରା ଦେଖାଯାଉଛି ସକାଳୁ ସକାଳୁ ଜଷ୍ଟ। इस साइड पहाड़। Then मैंने आया था रनिंग, तो रनिंग अभी ख़त्म हो चुका है। बाकी थोड़ा बहुत मेडिटेशन करेंगे। ମେଡ଼ିଟେସନ୍ ପାଇଁ ଗୋଟେ ଭଲ ପ୍ଲେସ୍ ଦରକାର, ଯେଉଁଟାକି ଖୋଜା ହେଉଛି ବର୍ତ୍ତମାନ। ଆଉ ମୁଁ ଯେଉଁ ଜାଗାରେ କରେ, ସେ ଜାଗାରେ ବି ଭାବୁଛି ଯାଇକି ମେଡ଼ିଟେସନ୍ କଲେ ବେଟର୍ ହେବ। ତ ଯିମି, କାହିଁକି ସେ ଜାଗାଟା ବେଷ୍ଟ ଜାଗା ସବୁଠାରୁ ମେଡ଼ିଟେସନ୍ ପାଇଁ। ଥୋଡ଼ା ବହୁତ ଖରା ପଡ଼ୁଛି, ଖରା ପଡ଼ିବା ସହିତ ଭଲ ଲାଗିବ ପୁରା ପ୍ଲେସ୍ଟା। ତ let's go. ପୁରା ସଡ଼ନ୍ ଉଠାଣି, ମତଲବ ହାଇଟାକୁ ଯିବା ପାଇଁ ହେଲେ ତ ଗୋଡ଼ ବି ଏଇଟା ଖସୁଛି, ଦେଖିପାରୁଥିବ। ପୁରା ଗୋଡ଼ ବି ଜାଗାରେ ଖସୁଛି, ପୁରା ଭଲସେ ଯିବାକୁ ପଡ଼ୁଛି ପୁରା। ନହେଲେ ଗୋଡ଼ ଖସିଲେ ଦୂର ନାଇକି ପୁରା ପଡ଼ିମି 10 ଫୁଟ ତଳେ, ବୁଝିପାରୁଛନ୍ତି ତ? ଆକ୍ଚୁଆଲି ମୁଁ ତୁମକୁ କହୁଥିଲି, ପାହାଡ଼ ଆସିବ, ପୁରା ମାଇଣ୍ଡ ଥଣ୍ଡା ହେଇଯିବ, ବସିକି ପୁରା ତୁମେ ଗୋଟେ ମେଡ଼ିଟେଟ୍ କରିବ, ଗୋଟେ ଭଲ ଲାଗିବ, ବୁଝିପାରୁଛ ତ? ସେଥିପାଇଁ ତ ପ୍ଲେସ୍ଟା ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଲାଗୁଛି। ଗୋଟେ ପୁରା ମାନେ ରଜାର କର ହେଇଛି ପୁରା ଏକୁଟା। ଦେଖ ପଥର ଲୁକ୍ଟା ଦେଖ ଗାଇସ୍, ଯେ ସେ ଯେମିତି ଗୋଟେ ଏଇଠି ମହାମନ୍ତ୍ରୀ ଯେମିତି ବସିବେ, ଏଇଠି ରାଜା ବସିବେ, ବସିକି ଶାସନ କରିବେ। ଏଇଟା ନିମ ଗଛଟା ଦେଖିପାରୁଥିବ, ବଢ଼ିଆ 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 ଲାଗୁଛି। ଦେନ୍ ये वही प्लेस है जो कि मेडिटेट करने के लिए। बाकी आप नीचे ही देख सकते हो कितने नीचा है ये। भाई भाई, पैर फिसलेगा ना, ଗୋଡ଼ ଯଦି ଖସିଲା ଯାଇକି ତଳେ ପୁରା। ଗାଇସ୍, କେତେ ସୁନ୍ଦର ଲାଗୁଛି ଦେଖ, ପୁରା ନଜାରା ଲୁକ୍ସ ଅଲଗ ହିଁ ହେ ପୁରା, କେତେ ସୁନ୍ଦର ଲାଗୁନି? ତ ଗାଇସ୍, ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଆସୁଛି। ଆଉ ବାକି ଏପଟର ମତଲବ ପୂର୍ବ ଦିଗଟା ଏଇପଟଟା। ତ ବର୍ତ୍ତମାନ ପୂର୍ବ ଦିଗ ଅନେଇକି ଆମେ ବର୍ତ୍ତମାନ ସୂର୍ଯ୍ୟ ନମସ୍କାରଟା କରିବା। ମେଡ଼ିଟେସନ୍ ଅଲରେଡ଼ି ମୁଁ କରିସାରିଲିଣି, କାହିଁକିନା ଦେଖେଇ ପାରିଲିନି, କାହିଁକିନା ଏଇଟା ସବୁ ମାନେ ପଥର ରଖିକି ସାଇଜ ହେଲାନି, ଗଳି ପଡ଼ିବ ମୋବାଇଲ ପୁରା କ୍ରାସ୍। ତ ଏଇ ଆରମ୍ଭ କରିବା। ॐ ମିତ୍ରାୟ ନମଃ। ॐ ରବୟେ ନମଃ। ॐ ସୂର୍ଯ୍ୟାୟ ନମଃ। ॐ ଭାନବେ ନମଃ। ॐ ତ ଗାଇସ୍, ପାଖାପାଖି 10 ଥର ଖଣ୍ଡେ କରାହେଲା, ମାନେ ମତଲବ 5 ଥର କରାଯିବ। 5 ଥର ଭିତରେ ସୂର୍ଯ୍ୟ ନମସ୍କାରର ଯେଉଁ ମନ୍ତ୍ର ତାଙ୍କର ଅଛନ୍ତି, ସେ ମନ୍ତ୍ରକୁ ପଢ଼ିବ। ପଢ଼ିକି କଲେ ଗୋଟେ ମାନେ ବଡ଼ି ତୁମ ପୁରା ଫିଟନେସ୍ ସକାଳୁ ଠିକ୍ଠାକ୍ ରହିବ। ଆଉ ଗାଇସ୍, ମୋ ସୂର୍ଯ୍ୟ ନମସ୍କାର କମ୍ପ୍ଲିଟ୍ ହେଇଯାଇଛି, ମାଇଣ୍ଡ ପୁରା ଫ୍ରେଶ୍। ଆଉ ଫାଇନାଲି ବର୍ତ୍ତମାନ ଯିବା ଘରକୁ। ତ let's go. ଖସରା ପୁରା ସଡ଼ନ୍ ସଡ଼ନ୍ ତଳକୁ ହେଉଛି ଗଡ଼ାଣି ପୁରା, ସେଇଟା ପୁରା ଯିବାକୁ ପଡ଼ିବ, ନହେଲେ ଭାଇ ତା ଗୋଡ଼ ଖସିଲା ମାନେ ପୁରା ଯାଇ ତଳେ। ଏପଟରେ ଦେଖୁଥିବ ପାଣି, ତଳେ ଗଳି ଗଳି ପଡ଼ିବୁ ମାନେ ସିଧା ଯାଇକି ମୁଣ୍ଡ ଫାଟିକି ମତ। ତ ଚାଲ, ବର୍ତ୍ତମାନ କରିବା ବ୍ରସ୍। ନାସ୍ତାରେ ଅଛି ଚୂଡ଼ା ଆଉ ମୁଢ଼ି। ତ ମୋର ବର୍ତ୍ତମାନ ନାସ୍ତା ଖତମ ହେଇଯାଇଛି।
ତ ବର୍ତ୍ତମାନ ଯାଉଛନ୍ତି ବାଡ଼ିକି, ଯେଉଁ ଆମର ଯେଉଁଟା ଲୋକଟା କରାଯିବ, ଆମର ସେ ଲୋକଟା ଘର ଏଇ ଭିତରେ। ଡାକନ୍ତୁନି ଟିକେ। କୁଆଡ଼େ ଗଲେ ତମ ମା? ମୁଁ ସେ ତାଙ୍କ କଥା କହିନି ଆଉ। ବାହାରୁ ମାନେ କେଉଁ ଜାଗାକୁ? ତମେ ଜାଣିନ ନା? ଆଚ୍ଛା, ଠିକ୍ ଅଛି। ନା, ସେ ଗୋଟେ ଘାସ ମାସ ଉପାଡ଼ିଥାନ୍ତି ଯେ, ମୁଁ ସେଇ କଥା କହିନି। ବାପା କହିଲେ ଯାଇ ଦେଖିବା, ପଚାର ଦେଖିବା କ'ଣ କହୁଛନ୍ତି। ହଉ। ବର୍ତ୍ତମାନ ହେଇଯାଇଛି ପାଖାପାଖି 1:30 ପାଖାପାଖି ହେଇଗଲାଣି, ପାଖାପାଖି 2ଟା। ତ ଘରକୁ ଯିବା ବର୍ତ୍ତମାନ। ବାଇଗଣ ନାଳି ସଫା କରୁ କରୁ ପୁରା ଏତିକି ସମୟ ହେଲାଣି, ଅବସ୍ଥା ଖରାପ, ଖରା ପ୍ରବଳ ଯୋଗୁଁ ତେଣୁ ରେଷ୍ଟ ଟିକେ ନେନି, ନେଇକି ବର୍ତ୍ତମାନ ଯିବା ଘରକୁ। ପାଣି ପୁରା ଏତିକି ପୁରା ବଞ୍ଚିଛି ଆଉ ପୁରା ବାଇଗଣ ପଟାଳି ପୁରା କମ୍ପ୍ଲିଟ୍। ମତଲବ ଦେଖିପାରୁଥିବ, ପୁରା ଲାଷ୍ଟ ସବୁ ଠେକେଇ ଦେଇଛି। ପୁରା ହାଲତ କେମିତି ଦେଖିପାରୁଥିବ, ପୁରା କାଦୁଅ ମାଦୁଅ ହେଇଯାଇଛି। ଦେଖ, ଘରକୁ ଯାଏ, ଯାଇ ଗଲେ ଧୋଇମି ଆଉ ଯେତେବେଳେ ଗାଧେଇମି ସେଇଟା ଧୁଆ ଧୁଇ କରିଦେମି। ଆଉ ଏଠି ଆଉ ଧୋଇଲା ପାଇଁ ଆଉ ନାହିଁ, ବଳ ନାହିଁ। ଚାଲ ସେପଟର ଦେଖ, ଶୁଖା ହେଇଛି ବିରି ଫିରି ଗୋଟା ଶୁଖା ହେଇଛି, ବିରି ମୁଗ ଫୁଗ ଶୁଖା ହେଇଛି। ଇଏ ଯାଇଥିଲା ମହାଶୟ, କୁଆଡ଼େ ଯାଇଥିଲେ, ଆସୁଛନ୍ତି ବର୍ତ୍ତମାନ। ଗୋଟେ ମଙ୍ଗଳ ସିଂ ଗୋଟେ ସାଙ୍ଗ ଛୋଟ, ସେ ଷ୍ଟାଟସ୍ ପକେଇ ଦେଇଛି ଆଉ ଇଏ ତାର କମେଡ଼ି କରିଛି ଧୁମ୍। ଆଉ ଦେଖେଇଦେବି ସାଇଡ଼୍ରେ ଷ୍ଟାଟସ୍ଟା, ହସି ହସି ପେଟ ବଥା ହେଇଯିବ। ଯିବା ଗାଧୋଇବା ପାଇଁ, ଚାଲ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ମାମୁଁଘର ଆଣିଥିଲେ ତାଳ ସମୟର ତାଳ ପିଠା କରିକି। ଆଉ ଏଇଟା ହେଉଛି ତାଳ ଆମର କ'ଣ ଏଟା ଇଟିଲିର କରାହେଇଛି। ଏଇଟା ହେଲା ସୁଜି ମଣ୍ଡା, ଆଉ ଦିଆହେଉଛି ଜଣଙ୍କ ଘରକୁ। ଆଉ ଏଇଟା ହେଉଛି ମିଠାଟା ଆଣିଥିଲେ ଅଜା ଆଜି, ବାକି ନିମିକି ବି ଆଣିଥିଲେ ଏଇ। ଆଉ ଦିଆଯିବ ମତଲବ ଜଣକୁ, କାହାକୁ ମତଲବ ମାନେ ସେଇ ମୋ ବାପାଙ୍କର ତାଙ୍କ ମାମୁଁ ଘରୁ ତ ନେଇକି ଦିଆଯାଇଛି। ତାଙ୍କର ଟିକେ ଆମର ଦବା ନେବା ଟିକେ ହୁଏ ତ ସେଇଥିପାଇଁ। ଏଇ ଅଜା ଆସିଥିଲେ। Let's go. ବଢ଼ିଆ ବାବୁ। ତ ଗାଇସ୍, ଆଉ ମତଲବ 5-6 ମିନିଟ୍ ଭିତରେ ପହଞ୍ଚିଯିବା ଆଉ। Okay, let's go. ଆଉ ଏଇଟା ହେଉଛି ଦେଖୁଥିବ, ଇଏ ହେଲା ଆମ ପିଲାଦିନର ସ୍କୁଲ, ଯେଉଁଟାକି ମୁଁ ଦଶମ ଶ୍ରେଣୀ, ନବମ ଦଶମ ଏଇ ଜାଗାରେ ପଢ଼ିକି ଆସିଛି। ସ୍କୁଲର ଖେଳ ପଡ଼ିଆ ବିରାଟ ବଡ଼ ପଡ଼ିଆଟା ଦେଖିପାରୁଥିବ। ଘର ମାନେ ଏଇଟା ଆଗରୁ ସବୁ ଜଙ୍ଗଲ ଥିଲା, ଏବେ ଏଇଟା ସବୁ ହେଇଯାଇଛି ଘର ସବୁ। ଗାଇସ୍, ମୁଁ ଜାଣିନାହିଁ ବର୍ତ୍ତମାନ କେଉଁ ବାଟେ କେଉଁ ବାଟେ କ'ଣ ଗୋଟେ ପଶି ପୁଶାକି ଆସିଛି, ବଟ୍ ସାୟଦ ଏଇଟା ଏଇ ରୁଟ୍ଟା ବର୍ତ୍ତମାନ ଯେଉଁ ରୁଟ୍ଟା ବର୍ତ୍ତମାନ ବୁଲିନି ଲାଗୁଛି, କାହିଁକିନା ଗେସ୍ କରିକି ମୁଁ ଯାଉଛି। ହଁ, ଦେଖାହେଉଛି ପାଣି ଟାଙ୍କିଟା, ସେଇଟା ହେଉଛି ଆମର ମଡ଼େଇସାହି ପାଣି ଟାଙ୍କିଟା। ତାମାନେ ଆମେ ପୁରା କରେକ୍ଟ ରାସ୍ତାରେ ପହଞ୍ଚୁଛନ୍ତି। କିଏ ଗାଇସ୍, ପୁରା ଜଙ୍ଗଲ ଏରିଆ। ବି ମାନେ ମୋତେ କହିଲା, ମୁଁ ଡାଉଟ୍ରେ ବି ଅଛି ତାଙ୍କ ଘର କେଉଁଟା ଏଇ ଜାଗାର, ପଚାରିବାକୁ ପଡ଼ିବ ଛୁଆଙ୍କୁ। ଓ ପରମେଶ୍ୱର ଜାଣିଛୁ? ପରମେଶ୍ୱର ତାଙ୍କ ଘର କେଉଁଟା ଜାଣିନ? ଛାଡ଼, ସେଇ ପୁରା ଠିକ୍ ଜାଗାକୁ ଆସିଛି ମୁଁ ବୋଧେ, ସାୟଦ କ୍ଲିଅର୍ ନୁହେଁ ମୁଁ, ଭାଇ ପଚାରିଦେବା। ଆଉ ପିମ୍ପୁଡ଼ି କାମୁଡ଼ି ଦେଲେଣି ୟାର, ସେ ବେନିଆଟାରେ ପିମ୍ପୁଡ଼ି ହେଇଥିଲେ ଯେ। ଗାଇସ୍, ଟିକେ ପଚାରି ବୁଝିଦେବା। ହଁ, ସେମିତି ଆଉ କ'ଣ ଆଉ, ସେ ଛିଡ଼ା ହେଲେଣି ଟିକେ ଟିକେ। ଆଉ ପୋଟଳ କ'ଣ ଦେବା କଥା ନା ଦେବା?
ପୋଟଳ ଯେ ତାର ବାଡ଼ିରେ ନାହିଁ, ଏ ଯୋଉ ବର୍ଷା ହେଲାଣି ନା।
ହଁ।
ତା ସବୁ ଫୁଲ ତାର ଗୋଟେ ଆଇଲା ନାହିଁ।
ବାହାରିବ 2-3 କିଲୋ ଖଣ୍ଡେ ଯଦି হয় ନେଇଦେବି, ନା ନାହିଁ ଆଉ।
ତମେ ହେଉଛି କାଲି ଆସିବି ନା ଏଇଠିକି ନା?
ତୁ କିନା ଆସିବୁ, ସେଠି ନେଇଦେବି।
ସେଇ ଦେଇଦେବ ନା ନେଇକି? ହଉ, ଠିକ୍ ଅଛି।
ଯାହା ବାହାରିବ ଚୁଚୁଳା କରି।
ହଁ, ମୁଁ ତ ବିକ୍ରି କରୁଛି, ସେଇ ନେଇ ଦେଇଦେବ। ଆଉ ବାପା ଆସୁନାହାନ୍ତି, ମୁଁ ଏକା ଆସି ବିକ୍ରି କରୁଛି।
ସିଏ ତ ଆସିଲେ ଖୋଜି ଖୋଜି ନେଇକି ପଳେଇବ।
ହଉ।
ମଝିରେ ଭଲ ବାଲା ନେଇ ଝଡ଼ିଟା ହେଲା ନା?
ହଁ, ପୁରା ମାନେ ମେଘ ବା କଣ୍ଟିନ୍ୟୁ ହେଲା।
ମେଘଟା ରହିଲା, ହଁ, ତାପରେ ହଉଛି ଖରା ହେଲା ନାହିଁ।
ଟୋଟାଲ ଫୁଲ ରହିଲାନି କାହାର।
ଖରା ଯଦି ହେଇଥାନ୍ତା ତାହେଲେ ଯେମିତି ହେଲେ ସେ ହେଇଥାନ୍ତା।
ହଁ ବା।
ଖରା ବୋଲି ଟିକିଏ ନାହିଁ। ଏଇ 2 ଦିନ ଯାହା ଖରାଟା ହେଇଛି।
କ'ଣ କରିବୁ?
କାଲିଆରେ ଆଜି ଖରା ହେଇଛି, ସେତିକି ଯା।
ହଳ କାମ ଜୋରଦାର ଚାଲିଛି ବୋଧେ?
ସରିଗଲାଣି, ଆଉ ନାହିଁ। ବଢ଼ିଆ ବିଲ ସରିଗଲା।
ଓହୋ।
ସରିଗଲା, ତା ଧୁଆ ଧୁଇ କରିଦେଇଛି।
ମୁଁ ଖୋଜି ଖୋଜି, ହଁ, ମୁଣ୍ଡ ଗରମ କହିଲି କୋଉଠି ତାଙ୍କ ଘରଟା। ବାପା କହିଲେ ସେ ପଡ଼ିଆ ପାଖର, ସ୍କୁଲ ପାଖାପାଖି ହେଇଥିବ ପଡ଼ିଆ ପାଖ। ମୁଁ କହିଲି ଦେଖିବା, ଡାଉଟ୍ କରି କରି ଏଇ ଭିତରେ ପଶି ବୋଧେ କାଇଁ ଦେଖିଲି ତମେ ବାହାରି ଗଲେ, କହିଲି ଆଉ।
ସେ ମଝିରେ ଭଲ ବାହାରିଲା 30 କିଲୋ, 40 କିଲୋ।
ହଁ, ମୁଁ ଜାଣିଛି। ସେ ତା ସେ ଖରାଟା ଟିକେ ହବ, ବର୍ଷା ହବ, ଖରାଟା ପୁଣି ହଉଥିବା ଦରକାର।
ହଁ, ଖରା।
ତାର ଯୋଉ କାଠଟା ଆସିବ ସେଟା ଠିକ୍ ଫଳଟା ବାହାରିବ।
ହଁ।
ସିଏ ତ ଏମିତି ପ୍ରୋବ୍ଲେମ୍ ହବ, ତୁ କ'ଣ କରିବ ଆଉ? ଏଇଟା କେତେ ଲଗେଇଥିଲ ଏଇଠି?
ସେଟା ଲଗେଇଛି କଳ କଳ, ହଁ, ସେ
2 ଘଣ୍ଟା କେତେ?
2 ଘଣ୍ଟା ପରେ ହଁ। ତାପରେ ଏ ବର୍ଷ ପୋଟଳଟା ଏତେ ହେଲା ନା।
ହୁଁ।
ଆଗ ଭଳିଆ ଯେମିତି ପୋଟଳ ଫଳ ଏ ବର୍ଷ ନାହିଁ। ପୁରା ହାତଟା ଭାଙ୍ଗି ଯାଇଥିଲା ନା ପୁରା ଭଲ ଥିଲା?
ଏଇ ଯେଉଁ ଆମର ଯେଉଁ ଜଙ୍ଘ ହାଡ଼ଟା, ଏଇଟା ସେ ହାଡ଼ଟା ମାନେ କ'ଣ କହନି ପୁରା ହେଉଛି କ୍ରାକ୍ କରିଗଲା ଟାଇପ୍ର ହେଇଥିଲା। ଆଉ ମାନେ କ'ଣ କହନି କ୍ରାକ୍ କ'ଣ ପୁରା ଛାଡ଼ି ଯାଇଥିଲା ଏମିତି, ପୁରା ମାନେ ଫେସାରି ହେଇଯାଇଛି ଏମିତି।
ଭାଙ୍ଗି ନାହିଁ?
ଭାଙ୍ଗି ନାହିଁ।
ଯାହା ହଉ, ସେଇଟା ଭାଙ୍ଗିଥିଲେ ଅସୁବିଧା ବାହାରିଥାନ୍ତା।
ଆଉ ସେଇଟା ସିଏ ତଥାପି ଡକ୍ଟର କହିଲେ ସିଭିଅର୍ ହେଇଛି, କ୍ଷତି ହେଇଛି, ଅଧିକ କ୍ଷତି ହେଇଯାଇଛି। ତଥାପି କହିଲେ, ବର୍ତ୍ତମାନ କହିଲେ ନିହାତି ଗୋଟେ ମାସ ପୁରା ଷ୍ଟ୍ରିକ୍ଟଲି କହିଲେ ଚାଲିବେନି, ଛିଡ଼ା ହେଇକି ଯାହା ରହିବେ। ତାପରେ ଗୋଟେ ମାସ ପରେ ସିଏ ଗଲେ, ତାପରେ ପୁଣି ଆଉଥରେ କରିବେ, ଏକ୍ସରେ କରିସାରିଲା ପରେ ତାପରେ ଚାଲିବେ କି ନାହିଁ ସେ ଡିସିସନ୍ ନେବେ।
ଓହୋ।
ଏଇ 24 ତାରିଖ ଭିତରେ ପୁଣି ଯିବାର ଅଛି।
ତ ନ ସେ ଘରେ ରହୁ, ଏ ଖାଲି ଯିବା ସେଠିକି ହଉ, କାମ ଦାମ।
ହଁ। କ'ଣ କରିବ ଆଉ? ହଁ, ଦେଖିବା ଆଉ। ହୁଁ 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 ହଉ। ଏକ ବର୍ତ୍ତମାନ ମିଳ ଇଏ ବର୍ତ୍ତମାନ କାମରେ ଲାଗିଛନ୍ତି ନା? ଆମ୍ବ ବର୍ତ୍ତମାନ ଘଷା ଚାଲିଛି। ଆଜି କ'ଣ ଆମ୍ବ ଖଟେଇବ ନା କ'ଣ? ଓହୋ, ଯାଇଥିନି ହେଉଛି ବଣିବାକୁ ସେ ଯେଉଁ ପରସର ପାଖକୁ। ନା, ଏବେ ନା, ଖାଲି ତାର କେତେ 2 କିଲୋ ଖଣ୍ଡେ ବାହାରି ପୋଟଳ। ସେଇ ସେମ୍ ପ୍ରୋବ୍ଲେମ୍ ଟା ଏବେ ମୋର। ସିଏ ଲଗେଇଛି ପାଖାପାଖି 3 ଗୁଣ୍ଠ ଖଣ୍ଡେ ଲଗେଇଛି, ତାର ବାହାରିଥାନ୍ତା। କହିଲା ମୋର ପାଖରେ ଯଦି ମାନେ ଖରା ମରା ହେଇଥାନ୍ତା, 30 କିଲୋ ପାଖାପାଖି ପୋଟଳ ବାହାରିଥାନ୍ତା। ମାରିଦେଇଛି ପୁରା ତାକୁ। ଆଇ ମତଲବ ଆଇ ନୁହେଁ, ଥମ୍ବନେଲ୍ ଭୁଲରେ ପଡ଼ିଯାଇଥିଲା। ମତଲବ ମୁଁ ଆସିଛି ମୋ ଜେଜେମା ଘରୁ। ତ ହଁ, ପୋଟଳ ତମେ ଆଜି କାହିଁ ତୋଳିଲ?
ପରା ସେଇ ମୁଁ ସକାଳୁ ତୁ ଶୁଖିବନି, ନେଇ ଏଇ ଛାତ ଉପରେ।
କାହିଁ କହିଲେ ଶୁଖିଯିବ। ଏ ତ ବଡ଼ ମିଷ୍ଟେକ୍ କଲ। ଆଉ ହଉ ଯେ ଛାଡ଼। କେତେ କେତେ କେତେ?
3 କିଲୋ।
3 କିଲୋ। ଏ କୁନ୍ଦୁଡ଼ି ଗୁଡ଼ା, ପୋଟଳଟା କୁନ୍ଦୁଡ଼ି ପାଇଁ ଦେଖାଗଲା। ତାଙ୍କର ହେଉଛି କେତେ? 3 କିଲୋ। ଗାଇସ୍, 3 କିଲୋ ପୋଟଳ ତାଙ୍କର।
400 ଖଣ୍ଡ ହବ, ନେଇଆ।
ଆଉ ତମେ ବଡ଼ ଭୁଲ କଲ ନା ଆଉ।
ତା ସାଙ୍ଗରେ ମିଶିଯିବନି ନା?
ଆଉ କିଛି ନାହିଁ, ମୁଁ ତ ନେଇଥିଲି ସେ ମିଶେଇକି। ମୁଁ ତାକୁ ମୁଁ ଯିଏ ଗୋଟେ ଲୋକ ଅଛନ୍ତି ସେ ନାର୍ସାଇବ ନା, ସିଏ କ'ଣ କହିବେ ନା ଏଇଟା ହେଉଛି ମୋଟେ କିଲୋ ପୋଟଳ ପାତିଲୁ, ବାସ୍ ଇଏ ଗଲା ସେଇ ଯାବେ।
ନେଇଯାଉନ, 400 ହେଇଛି।
400 ପୋଟଳ ସେ ପାଚିଲା ପୋଟଳ ଖୋଲିଦିଅ।
ପାକଲା।
ହଁ, କିଛି ପୁକୁରା ନାହିଁ, ଢାଳି ଢାଳି ଦିଅ। କଣ୍ଟେଣ୍ଟ ବନତା ରହିବ, କଣ୍ଟେଣ୍ଟ ବନାଇ ତିଆରି ହେବ, କିଛି ଆମେ ସେଟା ଛାଡ଼ିବା ନାହିଁ। ଯାହା ହେଲା କଣ୍ଟେଣ୍ଟ ଡାଳି ପକେଇବାର ଅଛି। ହେଲା, ଦିଅ। ତ ତାହେଲେ କୁ ବର୍ତ୍ତମାନ ନେଇକି ଛାତ ଉପରେ ଛାଡ଼ିଦେବା।
ଦେଖିବା ଏଇଟା କି ଆମ୍ବ, ମୁଁ ଖାଇନି।
ନଉନ, ଦେଖୁନ।
ଏଟା ସେଇ ନୀଲମ ଆମ୍ବଟା, ତାର ପୋକା ହେଇଛି।
ଇଏ ତ ନୀଲମ ଆମ୍ବ କି ସେ ପିଲମ ଆମ୍ବ ଗୁଡ଼ା କଞ୍ଚା ଗୁଡ଼ାକ ଆଣିଛି, ଖଟା କରିକି ଖାଇବି। ହୁଁ, ଢାଳ। ହୁଁ, ସେ ବସ୍ତା ସବୁ ପୁରା ପୁରେଇ ଦିଅ। ବାସ୍ ବାସ୍, ଏଇ ସେଇ ମୁଣ୍ଡିଟା, ସେଇ ମୁଣ୍ଡିଟା, ବାସ୍। ହଁ, ବାସ୍ ବାସ୍, ସେ ଠିକ୍ ଜାଣିଛି। ହଁ, ଢାଳ। ହୁଁ।
କେମିତି ହବ?
ସେ ଏ ହଁ, ବାସ୍, ଦେଖିଲ ନା, ସିଏ ଜାଣିଛି ଠିକ୍, ତମେ କ'ଣ ଭାବୁଛ? ଦେଖିଲ ନା?
ମୁଣ୍ଡଟା କାଢ଼।
ହଁ, ବାସ୍ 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 ବାସ୍, ଦେଖିଲ ନା, ମୁଁ କହୁନି ତାର ଆଇଡ଼ିଆ ନାହିଁ ନା, ତମେ ଭାବୁଛ ତାର ପରଫେକ୍ଟ ଆଇଡ଼ିଆ ରଖିଛି ସିଏ। ସେଇଟା ସେ ଜାଣିପାରିଲିନି ଆଉ।
ଗାଇସ୍, ଇନସେ ମିଲୁ।
ତମେ କାମ କଲା ଟାଇମରେ ଏମିତି କ'ଣ ପାଇଁ ଯେ ଦେଖି ଚାହିଁକି କାମ ଆଉ ନା ସେ ଯାହା ବି ହଉ।
ଇଏ ହେଲା ପୂର୍ଣ୍ଣ ଭିଣେଇ ଆଉ ଟିକ ନାନୀ ଆସିଛନ୍ତି। ହଉ, ଠିକ୍ ଅଛି, ବସ ବସ। ବାପା ଆଉ ଦେଖା କରିବା ପାଇଁ ଆସିଛନ୍ତି। ତ ସାଙ୍ଗମାନେ, ଆଜି ଡିନର ଅଛି ରୁଟି, ମା ବନାଉଛନ୍ତି ରୁଟି ଆଉ ମୁଁ ହେଇଯାଇଛି ରୁଟି ସେକା, ମାନେ ରୁଟି ସେକାଳି। ଏଇଠି ଏଣ୍ଡ କରିବା। I Hope ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଲାଇକ୍ କରିଦେବ, ଚ୍ୟାନେଲ୍ ଆସିଥିବ ସବସ୍କ୍ରାଇବ୍ କରିଦେବ। ମିଳେ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ତରଫରୁ ବାଏ।